ଓଡ଼ିଶା ଉପକୂଳରୁ ବେଧଡ଼କ ଶିକାର ହେଉଛନ୍ତି ବିଲୁପ୍ତ ପ୍ରାୟ ସାର୍କ। ପାରାଦୀପ ଏବଂ ଗହୀରମଥା ନିକଟରୁ ଦୈନିକ ଶହ ଶହ ସଂଖ୍ୟାରେ ସାର୍କ ଶିକାର କରି ବିଦେଶକୁ ଚାଲାଣ କରୁଛନ୍ତି ଆନ୍ଧ୍ରର ମାଛ ମାଫିଆ। ଗତକାଲି ଗହୀରମଥା ନିକଟରେ ଏକ ଆନ୍ଧ୍ର ମାଛଧରା ଟ୍ରଲର ଜବତ କରି ଏଥିରୁ 200ରୁ ଅଧିକ ବିରଳ ସାର୍କ ଉଦ୍ଧାର କରାଯିବା ପରେ ଏଭଳି ଘଟଣା ପଦାକୁ ଆସିଛି। ଗହୀରମଥା ଅଭୟାରଣ୍ୟ ନିକଟରୁ ମୃତ ଅବସ୍ଥାରେ ଏତେ ସଂଖ୍ୟାରେ ବିରଳ ସାର୍କ ମିଳିବା ପଛରେ ଏକ ବଡ଼ ରାକେଟ୍ କାମ କରୁଥିବାର ସନ୍ଦେହ କରାଯାଉଥିବାରୁ କୋଷ୍ଟଗାର୍ଡ ଏବଂ ବନ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ଖୋଲତାଡ଼।
ଆନ୍ଧ୍ର ମାଛ ମାଫିଆଙ୍କ ଫୋକସ୍ରେ ଗହୀରମଥା। ବିଲୁପ୍ତ ସାର୍କ ଶିକାର ପାଇଁ ଟାର୍ଗେଟରେ ଓଡ଼ିଶା ଉପକୂଳ। ବିଦେଶରେ ବ୍ୟାପକ ଚାହିଦା ଦୃଷ୍ଟିରୁ କେନ୍ଦ୍ରାପଡ଼ା ଓ ପାରାଦୀପ ଉପକୂଳରୁ ଶିକାର ହେଉଛନ୍ତି ବିରଳ ସାର୍କ। ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟ ଓ ପାରାଦୀପ ନିକଟରୁ ଦୈନିକ ଶହ ଶହ ବିଲୁପ୍ତ ସାର୍କ ଶିକାର ହେଉଥିବା ବେଳେ ଏ ରାକେଟର ପର୍ଦ୍ଦାଫାଶ କରିଛି ଭାରତୀୟ ତଟରକ୍ଷୀ ବାହିନୀ। ଗତକାଲି ଗହୀରମଥାର ନିଷିଦ୍ଧାଞ୍ଚଳ ନିକଟରେ ସନ୍ଦେହଜନକ ଅବସ୍ଥାରେ ବୁଲୁଥିବା ଆନ୍ଧ୍ରର ଏକ ମାଛଧରା ଟ୍ରଲରକୁ ଅଟକାଇଥିଲା ପାଟ୍ରୋଲିଂରେ ଥିବା କୋଷ୍ଟଗାର୍ଡ ସିପ୍। ଟ୍ରଲର ଖାନ୍ତଲାସୀ ବେଳେ ମିଳିଥିଲା ବୁଲ୍ ସାର୍କ, ସ୍ପଟ୍ ସାର୍କ ଓ ହାମରହେଡ୍ ସାର୍କ ଭଳି ବିରଳ ଓ ବିଲୁପ୍ତ ପ୍ରଜାତିର ମାଛ। ପରେ ଟ୍ରଲର ସହ 7 ଜଣଙ୍କୁ ଗିରଫ କରି ବନ ବିଭାଗର ଜିମା ଦେଇଛି coastguard.
Coast guard ସିପ୍ ଡିଟେକ୍ଟ କଲା ପରେ ଆମକୁ ମାଦିଳି ମାଉଥରୁ 5 କିଲୋମିଟର ଡିଷ୍ଟାନ୍ସରେ ଆମକୁ ହ୍ୟାଣ୍ଡ ଓଭର କରିଥିଲେ। ସେଗୁଡ଼ାକ ସବୁ ପୋଷ୍ଟମର୍ଟମ କରାଗଲା। ପୋଷ୍ଟମର୍ଟମ କରାଯାଇ ତାକୁ ବନ ବିଭାଗର ଦାୟିତ୍ୱରେ ତାକୁ ବରିଡ୍ କରାଯାଇଛି।
କୁହାଯାଉଛି ଯେ ଏହି ବିଲୁପ୍ତ ପ୍ରଜାତିର ମାଛରୁ ପ୍ରସ୍ତୁତ ସୁପ୍ର ବିଦେଶରେ ଯଥେଷ୍ଟ ଚାହିଦା ରହିଛି। ଏହି କାରଣରୁ ଓଡ଼ିଶା ଉପକୂଳକୁ ଆସି ଆନ୍ଧ୍ରର ମାଛ ମାଫିଆମାନେ ବେଆଇନ ଭାବେ ଶହ ଶହ ସଂଖ୍ୟାରେ ସାର୍କ ଶିକାର କରୁଥିବା ଅନୁମାନ କରୁଛି କୋଷ୍ଟଗାର୍ଡ। ତେବେ ଏତେ ସଂଖ୍ୟାର ମାଛ ଧରାପଡ଼ିବା ପରେ ଏହା ପଛରେ କିଭଳି ଚୋରା କାରବାର ରାକେଟ କାମ କରୁଛି, ତାପରେ ତନାଘନା କରାଯିବ ବୋଲି କହିଛନ୍ତି କୋଷ୍ଟଗାର୍ଡ ଏଡିଜି। ଏପଟେ ସାର୍କକୁ ବିଲୁପ୍ତ ପ୍ରାୟ ଜୀବର ମାନ୍ୟତା ମିଳିଥିବାରୁ ଏହାର ଅବାଧ ଶିକାର ଉପରେ ରୋକ ଲଗାଇବାକୁ ଦାବି କରିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ।
शार्क्स को पकड़ने का सबसे बड़ा मतलब यही है कि शार्क फिन सूप जो है वो विदेशों में काफ़ी कॉस्टली है और आगे इसकी शायद कहीं स्मगलिंग होती होगी, लेकिन इसके बारे में जांच पड़ताल चल रही है कि किस प्रकार से आगे ये इस कार्य को अंजाम देते हैं और ये इसकी स्मगलिंग आगे किस तरीके से होती है।
ସାରା ଓଡ଼ିଶା ଉପକୂଳ ଧରାଯାଏ, ଧାମରା ବେସ୍ରୁ ବି ଧରାଯାଏ, ପାରାଦୀପ ବେସ୍ରୁ ବି ଧରାଯାଏ, ଚନ୍ଦ୍ରଭାଗାରୁ ଧରାଯାଏ ଏବଂ କୋଣାର୍କରୁ ବି ଧରାଯାଏ। ତେଣୁ ବିଭିନ୍ନ ଜାଗାରେ ପୁରୀରେ ବି ଧରାଯାଏ ସାର୍କ ବେପାର। କିନ୍ତୁ ଆମେ ଜାଣିଛୁ ସାର୍କ ବେପାର ଓଡ଼ିଶା ଉପକୂଳରେ ବହୁତ ଆଗରୁ ଚାଲି ଆସିଛି। ରୀତିମତ ଭାବେ ରେଡ୍ ହେବା କଥା, ଯେଉଁଟା ଫରେଷ୍ଟ ଡିପାର୍ଟମେଣ୍ଟ ଆଦୌ କରୁନି।
କାହିଁକିନା ଆନ୍ଧ୍ରରେ ଆଉ ମାଛ ନାହିଁ, ସେମାନେ ଗହୀରମଥା ବିଚ୍ ପାଖରେ ଆସି, ଗହୀରମଥା ସାଞ୍ଚୁଆରୀ ପାଖରେ ଆସିକରି ମାଛ ମାରୁଛନ୍ତି ଏବଂ ଯେଉଁ ଦୁର୍ମୂଲ୍ୟ ମାଛ ସେମାନେ ମାରି ଦେଉଛନ୍ତି, ଯାହାଫଳରେ କିଛି ଦିନ ପରେ ସମୁଦ୍ର ଭିତରେ ମଧ୍ୟ ସେ ମାଛ ମିଳିବେ ନାହିଁ ଏବଂ ସେ ମାଛର ବଂଶ ମଧ୍ୟ ଲୋପ ହେଇଯିବ।
ଗତକାଲି ଉଦ୍ଧାର 200ରୁ ଅଧିକ ମୃତ ସାର୍କଙ୍କ ପୋଷ୍ଟମର୍ଟମ ପରେ ଏହାକୁ ମାଟିରେ ପୋତି ଦେଇଛି ବନ ବିଭାଗ। ସେପଟେ ଗିରଫ 7 ଅଭିଯୁକ୍ତଙ୍କୁ ଜେଲ୍ ପଠାଯାଇଥିଲା ବେଳେ ଏହି ଘଟଣାର ଅଧିକ ତଦନ୍ତ ଜାରି ରଖିଛି। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରୁ ପ୍ରବୀର ନାୟକ ଓ ପାରାଦୀପରୁ ରମାକାନ୍ତ ନାୟକଙ୍କ ରିପୋର୍ଟ, ଓଟିଭି।